ନାଁଟା କହିବେ?
ବାଙ୍କନିଧି ବେହେରା, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ଏବଂ coordinator SC, ST, OBC minority department.
ଆପଣଙ୍କର ଆଜି ମିଟିଂ ଯେଉଁ ହେଇଥିଲା, କ'ଣ କହିବେ? ଆଜି ମିଟିଂରେ କ'ଣ ଫାଇଦା?
ନେତୃତ୍ୱ ବିକାଶ ମିଶନ, ନେତୃତ୍ୱ ସୃଷ୍ଟି କରିବା ଏବଂ ବୁଥ ସ୍ତରରେ, ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ମଜବୁତ କରିବା, ଏଇ ଯେଉଁ ମିଶନ ବହୁତ ଦିନ ହେଲା କାର୍ଯ୍ୟକାରୀ ଚାଲିଥିଲା ଓଡ଼ିଶାରେ। ବିଶେଷ କରି ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ 57 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଆଉ 8 ଗୋଟି ସାଂସଦ କ୍ଷେତ୍ର, ସେଥିରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଯାହା କରାଯାଇଛି, ଏବେ ଆହୁରି କିଭଳି ନିର୍ବାଚନ ସମୟରେ ଏ ସମସ୍ତ ବର୍ଗର ଲୋକଙ୍କୁ ଏକାଠି କରି ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବା ଏବଂ କଂଗ୍ରେସ ପ୍ରାର୍ଥୀକୁ ଜିତେଇବା, ଏ ନେତୃତ୍ୱ ବିକାଶ ମିଶନ ପ୍ଲସ୍ ସମାଜର ଯେଉଁ ଗରିବ ନିରୀହ ଲୋକ ନ୍ୟାୟ ପାଉନାହାନ୍ତି, ତାଙ୍କୁ ନ୍ୟାୟ ଦେବା, ସଂଗଠନକୁ ମଜବୁତ କରିବା, ତାଙ୍କ ବିକାଶ ଦିଗରେ ଏ ନେତୃତ୍ୱ ବିକାଶ ମିଶନ କାର୍ଯ୍ୟ କରିବ। ଏହା ହେଲା ତା'ର ମୂଳ ଲକ୍ଷ୍ୟ। ସେଥିପାଇଁ ଆଜି 57 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 8ଟି ସଂସଦୀୟ କ୍ଷେତ୍ରର ସଂଯୋଜକମାନଙ୍କୁ ଆଜି ଡକା ହେଇଥିଲା। ଗୋଟେ କାର୍ଯ୍ୟକ୍ରମ ସ୍ଥିର ହେଲା, ନିର୍ବାଚନରେ ସେଭଳି କିଭଳି ସେମାନେ କିଭଳି ଭୂମିକା ଗ୍ରହଣ କରିବେ, ଏହି ସଂଗଠନ SC, ST, OBC, minority ବର୍ଗର ଲୋକମାନେ, ଏ ସଂଗଠନ କିଭଳି ଭୂମିକା ଗ୍ରହଣ କରିବ କଂଗ୍ରେସକୁ ଜିତେଇବା ପାଇଁ, ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, ସେହି ସମ୍ପର୍କରେ ଆଜି ଆମର ମୀନାକ୍ଷୀ ନଟରାଜନଜୀ, ଯେ ଏଆଇସିସିର ଅବଜର୍ଭର, ସେ ଆଜି ଆସିକି ଦିଗ୍ଦର୍ଶନ ଦେଉଥିଲେ ଏବଂ ସମସ୍ତେ ଆମର ଫ୍ରଣ୍ଟାଲ ସେଲ୍ସ ଡିପାର୍ଟମେଣ୍ଟର ମୁଖ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ଏବଂ ସ୍ଥିର ହେଲା, ସମସ୍ତେ ନିର୍ବାଚନରେ ଏକ ମନ ଏକ ପ୍ରାଣ ହେଇ କଂଗ୍ରେସକୁ ଜିତେଇବେ, ପ୍ରାର୍ଥୀ ଯିଏ ହେଉନା କାହିଁକି ତାଙ୍କ ପାଇଁ କାମ କରିବେ।